ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଲା ଆକ୍ଟ୍ରେସ୍ ସବିତା। ଆଜି ଦୀପାବଳି, ଆଜି ମୁଁ ବଢ଼ିଆ ରଙ୍ଗୋଲି ପକେଇଛି। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ। ଦୀପାବଳିରେ ସମସ୍ତେ ରଙ୍ଗୋଲି କରନ୍ତି, ମୁଁ ବି ରଙ୍ଗୋଲି କରିଛି। ଆସନ୍ତୁ ଦେଖିବା।
ଏଇଟା ହେଉଛି ମୋ ଘରର ଏଣ୍ଟ୍ରାନ୍ସ। ମୁଁ ଏଇଠି ରଙ୍ଗୋଲି କରିଛି। ମୋ ରଙ୍ଗୋଲି କେମିତି ହେଇଛି କମେଣ୍ଟ ବକ୍ସରେ ନିଶ୍ଚୟ ଭାବରେ କମେଣ୍ଟ ଲେଖିକି ମୋତେ ଦେବେ।
ମୁଁ ଆଜି ସୁଜି କାକରା କରିବି, ଯେଉଁ ସୁଜି ପିଠା କୁହନ୍ତି, ସୁଜି କାକରା ସେଟା ଆଜି କରିବି। ନଡ଼ିଆ, ଗୁଜୁରାତି ଆଉ ଗୁଡ଼ ମୁଁ ଦେଇକି ତା ଦେହରେ। ଆଜି ମୁଁ ଗୋଟେ ବଢ଼ିଆ ପିଠା କରିବାକୁ ଯାଉଛି। ଯେହେତୁ ଆଜି ଦୀପାବଳି ଆଉ କାଲି ଗ୍ରହଣ ଲାଗୁଛି, କାଲି ରୋଷେଇ ହେବନି, ତ ମୁଁ ଗୋଟେ ପିଠା କରିକି ରଖିଦେଲେ କାଲି ଦିନରେ ବି ଖାଇବା ହେଇଯିବ। ତ ସେଥିପାଇଁ ମୁଁ ଗୋଟେ ବଢ଼ିଆ ପିଠାଟେ କରୁଛି। ଆପଣମାନେ ଆସନ୍ତୁ ଦେଖିବେ। ପିଠାର ନାଁ ହେଲା ଗଇଁଠା ପିଠା। ଗଇଁଠା ମାନେ ଯେଉଁ ମାନେ ଅଟକାଳି ଟାଇପ୍ର ହେବ ଆଉ ସେ ପିଠାଟା। ଆସନ୍ତୁ ପିଠାଟା କେମିତି ହେବ ଦେଖିବା।
ଗଇଁଠା ପିଠାରେ ଯାହା ଯାହା ପଡ଼ିବ ମୁଁ ଏଠି ସବୁ ନେଇଯାଇଛି। ଗୁଜୁରାତି 5ଟା ଗୁଜୁରାତି, 6ଟା ଗୁଜୁରାତି, 5 6ଟା ଗୁଜୁରାତି ହେଲେ ଚଳିବ। ଆପଣ ଯେତିକିଟା ପକାଇପାରିବେ, 5ଟା ହଉ 6ଟା ହଉ। ଆଉ ଅଦା ଯେତେ ଛୋଟ ନେବେ ଭଲ, ମୁଁ ଏତିକି ଏତିକି ହିଁ ନେଇଛି। ତାପରେ ଗୋଲମରିଚ ନେଇଯାଇଛି କିଛିଟା, ଆଉ ତା ସାଙ୍ଗକୁ ତେଜପତ୍ର। ମୁଁ ଏବେ ଅଦାକୁ ଛେଚିଦେବି, ଆଉ ତାପରେ ଗୁଜୁରାତିକୁ ଆଉ ଗୋଲମରିଚକୁ ତାକୁ ବି ଛେଚିଦେବି। ତା ସାଙ୍ଗକୁ ମୁଁ 1 ଲିଟର ପାଖାପାଖି କ୍ଷୀର ନେଇଯାଇଛି। କ୍ଷୀର ଗରମ ହେଉଛି। ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ମାନେ ଅଲଗା ଟାଇପ୍ର ଡିସ୍, ଆଉ ଏଇଟା ତେଲ ଆଦେହରେ ଜମା ବି ପଡ଼ିବନି। ଏଇଟା ପୁରା ପାଣି, ମାନେ ଯେମିତିକି ପାଣିରେ ବି ଆପଣ ଚାହିଁଲେ କରିପାରିବେ। ଆଉ କ୍ଷୀର ଅମୁଲ ଦେଇ କଲେ ଆଉ ଟିକେ ଟେଷ୍ଟି ଲାଗେ। ମୁଁ କ୍ଷୀର ଅମୁଲ ଦେଇକି କରିବି, ଆପଣମାନେ ଦେଖିବେ। କ୍ଷୀର ଏବେ ଫୁଟୁଛି। କ୍ଷୀର ଫୁଟିଗଲା ପରେ ମୁଁ ତାକୁ ବନ୍ଦ କରିଦେବି। ତାପରେ ଆମେ କ'ଣ କରିବା, କିଛି ସୁଜି, ଅଳ୍ପ କିଛି ସୁଜି, ପାଖାପାଖି ଏତିକି। ଖାଲି ଧରିଛି, ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, ଆପଣମାନେ ଫିଲ୍ କରିପାରୁଥିବେ, କ୍ୟାମେରା ହଲି ଯାଉଛି ତ, କିନ୍ତୁ ମୋ ଭିଡ଼ିଓ ଟିକେ ଭଲରେ ଦେଖୁଥିବେ ଏ ରେସିପିଟି କେମିତି ବନୁଛି। ସୁଜିଟାକୁ ଟିକେ ଭାଜିଦେବା। ସୁଜିଟା ମୁଁ ଏଇଥିପାଇଁ ଭାଜୁଛି, କାରଣ ସେ ଯେଉଁ ଗଇଁଠା ପିଠାରେ ଏ ଯେଉଁ ଆଣଟା ତିଆରି ହେବ, ସେଥିରେ କଞ୍ଚା ସୁଜି ଆପଣମାନେ ଦେବେନି, ଟିକେ ଭାଜିଦେଲେ ଭଲ ଲାଗେ। ଆଉ ନହେଲେ ମାନେ ଯଦି କଞ୍ଚା ଦେବେ ତାହେଲେ ପାଟିକି ଟେଷ୍ଟ ଲାଗିବନି, ଗୋଟେ ଅଲଗା ଟେଷ୍ଟ ଦେଇଯିବ, ଭଲ ଲାଗିବନି। ଟିକେ ଭାଜିଦେଲେ ପିଠାଟା ଆଉ ଟିକେ ଭଲ ହେବ। ମୁଁ ସେଇଥିପାଇଁ ଏଇଟା ଭାଜି ଦେଉଛି। ସେଇ ପିଠାରେ ହିଁ ସୁଜିଟା ଦିଆଯିବ। ଆପଣମାନଙ୍କୁ ଆଉ ଗୋଟେ ଭଲ କଥାଟେ ମୁଁ କହୁଛି, ଯଦି ଆପଣମାନଙ୍କ ଘରେ ଆପଣମାନେ ସୁଜି ରଖିଛନ୍ତି ଆଉ ସୁଜି ବହୁତ ଦିନ ରଖିଦେଉଛନ୍ତି, କିଛି କରିପାରୁନାହାନ୍ତି, କାରଣ ବେଶୀ କରି ସୁଜି ଆମେ କିଛି ଅକେଜନ୍ ମାନେ କିଛି ପୂଜା ପର୍ବ ହେଲେ ଆମେ ପିଠାପଣା କରି ଲଗେଇଥାଉ, ଆଉ ଘରେ ପ୍ରାୟ ଉପମା ବି ବନେଇକି ଖାଆନ୍ତି, କିନ୍ତୁ ସୁଜିରେ ପୋକ ହେଇଯାଏ। ପୋକ କେମିତି ନ ହେବ ତାର ଗୋଟେ ବଢ଼ିଆ ଉପାୟ ମୁଁ ଆପଣମାନଙ୍କୁ ବତାଉଛି। ଆପଣ କ'ଣ କରିବେ ନା, ସୁଜି ଆଣିବେ, ସୁଜି ପ୍ୟାକେଟ୍ ହେଉ କିମ୍ବା ଖୋଲା ଆପଣ ଯଦି ଆଣୁଥିବେ ମାର୍କେଟରୁ, ଯେମିତି ବି ହଉ, ତାକୁ ଚଲେଇକି, ମାନେ ଚଲା ଯେଉଁ ଥାଏ, ଚାଲୁଣି ଯେଉଁ ଥାଏ, ସେଥିରେ ଆପଣ ଚଲେଇ ଦେବେ। ଚଲେଇ ଦେଇକି ଆପଣ କ'ଣ କରିବେ ନା, ସେ ସୁଜିକୁ ଗୋଟେ ଡବାରେ ପୂରେଇ ଦେଇକି, ଏମିତି ଗୋଟେ ଡବା ଦେଖନ୍ତୁ, ଏଇଭଳିଆ ଗୋଟେ ଡବାରେ ରଖିକି ତାକୁ ଆପଣ ଫ୍ରିଜ୍ରେ ରଖିଦେବେ। ଫ୍ରିଜ୍ରେ ରଖିବା ଦ୍ୱାରା କ'ଣ ହେବ ନା, ଆପଣ 6 ମାସ ରଖନ୍ତୁ, ବର୍ଷେ ରଖନ୍ତୁ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଗୋଟେ ବି ପୋକ ହେବ ନାହିଁ। ଆପଣ ତାକୁ ଫ୍ରିଜ୍ରେ ବନ୍ଦ କରିକି, ତା ଡବାର ମୁହଁଟାକୁ ବନ୍ଦ କରିକି ଫ୍ରିଜ୍ରେ ରଖିଦେବେ। ଓକେ, ମୁଁ ଗୋଟେ ଜାଗାରେ କିଛି ପାଣି ନେଇଯାଇଛି, ମୁଁ ଗୋଟେ ଗ୍ଲାସ୍ ପାଖାପାଖି ପାଣି। ପାଣିଟା ଟିକେ ଗରମ ହେଇଗଲେ ମୁଁ ଅମୁଲ କିଛି ଗୋଳେଇକି ରଖିବି। ଏଇଟା ହେଉଛି ଅମୁଲ ଡବା। ମୁଁ ଆଗରେ ଆ ଭିତରୁ କିଛି ଅମୁଲ ନେଇଯାଉଛି, ପାଖାପାଖି 1 ଚାମଚ, 2 ଚାମଚ, 3 ଚାମଚ, 4 ଚାମଚ, 5, 6 ଆଣ୍ଡ 7, 8। ଆପଣମାନେ ଏଇ ଅମୁଲ ଡବାକୁ ଦେଖିକି ଆପଣମାନଙ୍କର ମନେ ପଡ଼ୁଥିବ, ଛୋଟବେଳେ ଯେତେବେଳେ ଘରକୁ ଅମୁଲ ଆସେ, ଆମେ କେମିତି ତାକୁ କାଗଜରେ ଗୁଡ଼େଇକି ଲୁଚେଇକି ନେଇକି ସ୍କୁଲରେ ବସିକି ଖାଆନ୍ତି। ଆପଣମାନଙ୍କର ମନେ ଥିବ ବୋଧହୁଏ। ମୁଁ କିନ୍ତୁ ଏଇଆ ହିଁ କରେ। ଆଉ ଏ ଅମୁଲ ଏମିତି ସେମିତି ଖାଇବା ପାଇଁ ବହୁତ ଭଲ ବି ଲାଗେ। ଦେଖନ୍ତୁ, ଯେଉଁ କଡ଼େଇରେ ମୁଁ ସୁଜି ମାନେ ଭାଜିଥିଲି, ସେ କଡ଼େଇରେ ମୁଁ କିଛି ପାଣି ନେଇଗଲି, ପାଖାପାଖି 2 ଗ୍ଲାସ୍ 2.5 ଗ୍ଲାସ୍ ପାଣି ନେଇଯାଇଛି, 2 2.5 ଗ୍ଲାସ୍ ପାଣି ନେଇଯାଇଛି। ଏବେ କ'ଣ କରିବା ନା, ପାଣି ଯେତେବେଳେ ଫୁଟିବ ଆମେ ତା ଦେହରେ କିଛି ତେଜପତ୍ର ପକାଇବା, ଅଦା ବି ପକାଇବା, ତେଜପତ୍ର ପକାଇଦେବା ଏମିତି ଛିଡ଼ିକି। ଅଦା ଛେଚିକି ରଖିଥିଲି, ତାକୁ ମଧ୍ୟ ପକାଇ ଦେଉଛି। ତାପରେ କିଛି ଗୋଲମରିଚ ରଖିଥିଲି ଗୁଣ୍ଡ କରିକି, ତାକୁ ମଧ୍ୟ ପକେଇଦେଲି। ଏବେ ସେ ଫୁଟିବା ଷ୍ଟାର୍ଟ ହେଲେ ମୁଁ ଚିନି ପକେଇବି, ଚିନି ଆଉ ଲୁଣ। ଚିନି ନେଇଯିବା ତାପରେ କିଛି ଚିନି ନେଇକି ପକେଇବା। ଆପଣ ଭାବୁଥିବେ ଚିନି ମାନେ ଚିନି ପଡ଼ିଲା, ଲୁଣ କାହିଁ ପଡ଼ୁଛି? ଚିନି ଖାଲି ଚିନି ପକେଇଲେ ପାଣିରେ କିମ୍ବା କ୍ଷୀର ଯାଉ ଯେଉଁଥିରେ ବି ହଉ, ଅମୁଲରେ ଟିକେ ପାଞ୍ଚିଆ ଲାଗେ। ତ ତା ସହିତ ଲୁଣ ଟିକେ ପକେଇଦେଲେ ତାର ପ୍ରପର୍ ଯେଉଁ ମିଠା ଯେମିତି ଲାଗିବା କଥା ପାଟିକୁ, ଠିକ୍ ମିଠା ଲାଗିବ। ଆଉ ଏବେ ମୁଁ କ'ଣ କରିବି? ମୁଁ ଏବେ ଯେଉଁ ସୁଜି ଭାଜିକି ରଖିଥିଲି, ତାକୁ ଏବେ ମୁଁ ଏଥିରେ ପକେଇକି ଗୋଳେଇଦେବି। ଓକେ, ନହେଲେ ମୁଁ ଯେଉଁ କହୁଛି ଗଇଁଠା ପିଠା, ସେ ଗଇଁଠା ପିଠାରେ ଯେଉଁ ମାନେ ବହଳିଆ ହୁଏ, ସେ ବହଳିଆ ନହେଲେ ହେବନି କ୍ଷୀରି, ମାନେ ଯେଉଁ ତାର ଯେଉଁ ଆଣଟା ସେଇଟା ଟିକେ ବହଳିଆ ହେବନି। ସୁଜି ପକେଇଦେଲେ ଭାଜିକି ସେଇଟା ଧୀରେ ଧୀରେ ବହଳିଆ ହେବ। ଆପଣମାନେ ଯଦି ଚାହିଁବେ, ଆପଣ ଗୁଡ଼ରେ ବି କରି ଖାଇପାରିବେ। କିନ୍ତୁ ହଁ, ଗୁଡ଼ରେ କରିବେ କେମିତି? ଯଦି ଆପଣ ଚାଉଳ ଚୁନାରେ କରିବେ, ଏମିତି ଗଇଁଠା ପିଠା କରିବେ, ଚାଉଳ ଚୁନାରେ ମଧ୍ୟ ହୁଏ, ତାହେଲେ ଆପଣ କିଛି ନାହିଁ, ପାଣି ଦେଇଦେବେ, ଗୁଡ଼ ଦେଇଦେବେ, ନଡ଼ିଆ ଆଉ ଏମିତି ଯାହା ମୁଁ ସବୁ ଦେଇଛି ସେୟା ଦେବେ। କ୍ଷୀର ଆଉ ଅମୁଲ ଦେବା କିଛି ବି ଦରକାର ନାହିଁ। ଆଉ ବାକି ଯାହା ଯାହା ମୁଁ ପକେଇଛି, ଆପଣ ସେସବୁକୁ ଦେଇପାରିବେ। ମୁଁ ଏବେ ଏ ଯେଉଁ ଅମୁଲ ଗୋଳେଇକି ରଖିଥିଲି, ମୁଁ ଏବେ ତା ଦେହରେ ଦେଇଦେଉଛି। ଆଉ ତାପରେ ଆମେ ଯେଉଁ କ୍ଷୀର ଗରମ କରି ରଖିଥିଲି, ତାକୁ ମଧ୍ୟ ଦେଇଦେବା। 1 ଲିଟର ପାଖାପାଖି କ୍ଷୀର ମୁଁ ଦେଇଦେଇଛି। ଆଉ ଦରକାର ହେଲେ ମୁଁ କିଛି ପାଣି ମଧ୍ୟ ତା ଦେହରେ ଦେବି। ଦେଖନ୍ତୁ, ମୁଁ ଏଠି କିଛି ସୁଜି ତାକୁ ଯନ୍ତଣୀ କରିକି ରଖିଦେଇଛି, ଆକୁ ଚକଟି ଦେଇଛି। ଏବେ ମୁଁ ତାକୁ ତାର ଯେମିତି ଡୋ ବନାଯାଏ, ସେମିତି ବନେଇକି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଜାଗାରେ କିଛି ପାଣି ନେଇଯାଇଛି। ଆଉ ମୁଁ ସେ ପାଣି ହାତ ହେଇକି ଏ ଯେଉଁ ସୁଜି ଯନ୍ତଣୀ ହେଇକି ଅଛି, ତାକୁ ଗୋଲ ଗୋଲ କରିକି, ମାନେ ଯେମିତି ତାର ସେପ୍ ଦେଇ ପ୍ରଥମେ ଆକୁ ଏମିତି ଏତିକି ନେବେ, ନେଇକି ତାକୁ ଗୋଲ କରିଦେବେ। ଗୋଲ କରିକି ତାକୁ ଏମିତି ଲମ୍ବା ଟାଇପ୍ର କରିକି ଏମିତି ଚାପି ଦେବେ। ଦେଖନ୍ତୁ, ଆଉ ଏଇ ପିଠାଟା ସ୍ପେଶାଲି ମୁଁ ମୋ ବାବାଙ୍କ ପାଖରୁ ଶିଖିଛି, ମୋ ବାପାଙ୍କ ପାଖରୁ। ବାପା ମୋତେ ଶିଖେଇଛନ୍ତି, କାରଣ ମୁଁ ରୋଷେଇ ବେଶୀ କାହାକୁ ଶିଖିନି। ବାପାଙ୍କୁ ପଚାରେ ବେଳେବେଳେ, ବାପାଙ୍କର ଟିକେ ଆଇଡ଼ିଆ ଅଛି, କାରଣ ଯେତେବେଳେ ବୋଉ ଘରେ ରୋଷେଇ କରୁଥିଲେ, ସେତେବେଳେ ବାପା ବହୁତ ହେଲ୍ପ କରୁଥିଲେ ବୋଉକୁ। ତ ଆମେ ସବୁ ଛୋଟ ଛୋଟ ଥିଲୁ, ତେଣୁକରି ବାପାଙ୍କର ଟିକେ ଆଇଡ଼ିଆ ଅଛି ଏସବୁ ବିଷୟରେ। ଏମିତି କରିକି ମୁଁ ଯେତିକ ମାନେ ସୁଜି ଯନ୍ତଣୀ ଅଛି, ଯେତିକ ସୁଜି ଯନ୍ତଣୀ ଅଛି, ମୁଁ ତାକୁ କରିଦେବି। ଆଉ କିଛି ପିଠା ପାଇଁ ରଖିବି, କାକରା ପିଠା ଯେଉଁ କୁହନ୍ତି, ସୁଜି କାକରା।
ଦେଖିପାରୁଥିବେ, ଏ ଯେଉଁ ନଡ଼ିଆ କୋରିକି ରଖିଥିଲି, ଏ ନଡ଼ିଆକୁ ମଧ୍ୟ ମୁଁ ଆ ଦେହରେ ପକାଇଦେଲି। ଏବେ ଧୀରେ ଧୀରେ ଇଏ ପୁରା ବହଳିଆ ହେଇଯିବ।
ମୁଁ ଆକୁ ଏଇଭଳି ଭାବରେ ସବୁ ଜିନିଷ ପକାଇ ଦେଇକି ଗୋଳଉଛି, କାରଣ ଯେମିତି ଆପଣ ମାନେ ଯେଉଁ ଭାବିବେନି କି ସବୁ ତ ପକାଇଦେଲେ, ତାହେଲେ ଏମିତି ଗୋଳଉଛନ୍ତି କ'ଣ ପାଇଁ, ସେମିତି କିଛି ବି ନାହିଁ। ଆପଣ ଯେ ପର୍ଯ୍ୟନ୍ତ ସେ ଯେଉଁ ସୁଜିକୁ ଭାଜିକି ପକାଇବେ, ଯେ ପର୍ଯ୍ୟନ୍ତ ସେ ସୁଜି ନ ଖୋଲି ଯାଇଥିବ। ଦେଖନ୍ତୁ, ସୁଜି ଖୋଲିନି, ଆଉ ଟିକେ ଟିକେ, ମାନେ ଏ ସୁଜିଟା ଆଉ ଟିକେ ଟିକେ ଖୋଲିବ, ମାନେ ଯେଉଁ କୁହନ୍ତି ଫୁଟିବ। ତ ସୁଜି ଖୋଲିଗଲା ପରେ ଧୀରେ ଧୀରେ ଇଏ ଯେତିକି ପାଣି ଅଛି ପୁରା ବହଳିଆ ହେଇଯିବ। ବହଳିଆ ହେଇଗଲେ ଆମେ ତାକୁ ବନ୍ଦ କରିଦେବା। ଆଉ ସବା ଶେଷରେ ଆମେ ତାକୁ ଗୁଜୁରାତି ଗୁଣ୍ଡ ଯେଉଁ ଛେଚିକି ରଖିଥିଲେ, ତାକୁ ପକାଇଦେବା। ଆପଣ ସ୍ୱାଦ ଅନୁସାରେ ଚିନି ପକାଇବେ ଆଉ ଲୁଣ ପକାଇବେ। ନୁହଁ କି ମୁଁ ଯେତିକି ପକାଇଛି ଆପଣ ସେତିକି ପକାଇବେ, ଆପଣ ସ୍ୱାଦ ଅନୁସାରେ ପକାଇବେ। ଏବେ ଆମେ ପାଖାପାଖି 15 ମିନିଟ୍ ତାକୁ ଏମିତି ଗୋଳେଇବା, ମଝିରେ ମଝିରେ ଆପଣ ଗୋଳେଇବା। ଆପଣ ଦେଖିବେ ଏ ପିଠା ଗୁଡ଼ା କେମିତି ଫୁଲିଗଲାଣି, ଦେଖିପାରୁଥିବେ କେମିତି ଫୁଲି ଯାଇଛି। ତାମାନେ ପିଠା ଧୀରେ ଧୀରେ ସିଝିବା ଷ୍ଟାର୍ଟ କଲାଣି, ଆଉ କିଛି ସମୟ ପରେ ସିଝିଯିବ। ଏବେ ଆମେ ଦେଖିବା ପିଠାଟା ସିଝିଗଲା କି ନାହିଁ। ସିଝି ଯାଇଥିବ ଯଦି ତାହେଲେ ପୁରା କଟିଯିବ। ୟେସ୍, ପିଠା ସିଝିଗଲାଣି ଆଉ ତାର ଯେଉଁ ଆଣଟା ବି ମୋଟା ହେଇଗଲାଣି। ଆମେ ଗ୍ୟାସ୍କୁ ଅଫ୍ କରିଦେବା। ସୁଜି ମଧ୍ୟ ଫିଟି ଯାଇଛି। ଗ୍ୟାସ୍କୁ ଅଫ୍ କରିଦେଇକି ଆମେ ଯେଉଁ ଗୁଜୁରାତି ଗୁଣ୍ଡ ରଖିଥିଲେ ତା ଉପରେ ପକାଇଦେବା। ଗୁଜୁରାତି ଗୁଣ୍ଡ ପକାଇଦେଲି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେବି। ଆପଣମାନେ ଦେଖିପାରୁଥିବେ, ଆମର ଗଇଁଠା ପିଠା ପୁରା ରେଡ଼ି ହେଇଯାଇଛି। ଏଇ ପିଠାଟି ଆଜିର ଦିନରେ ଯେତେବେଳେ ଆମର ବଡ଼ ବଡ଼ୁଆଙ୍କୁ ଡକାଯାଏ, ଏଇ ପିଠା ବି କରିକି ଭୋଗ ଦିଆଯାଏ। ତ ବହୁତ ଦିନ ପରେ ହଠାତ୍ ଯେତେବେଳେ ପିଠା କଥା ମୋର ମନେ ପଡ଼ିଲା, ମୁଁ ଭାବିଲି ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରିବି, କେମିତି କ'ଣ ତା'ର ପ୍ରିପାରେସନ୍ କେମିତି କ'ଣ ହେଇଛି। ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଆପଣମାନେ ଯଦି ଏମିତି ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ରେସିପି ଦେଖିବା ପାଇଁ ମଧ୍ୟ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। କମେଣ୍ଟ ବକ୍ସରେ କମେଣ୍ଟ ଲେଖିକି ନିଶ୍ଚୟ ଭାବରେ ଜଣାଇବେ ଯେ ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା।
ଏବେ ମୁଁ ଆପଣଙ୍କୁ ଯେଉଁ ସୁଜି କାକରା କହିଥିଲି, ସେ କାକରା କରିକି ଦେଖେଇବି। ଆପଣ ସୁଜି ମାନେ ପାଣି ଗରମ କରିକି ଚିନି ଲୁଣ ଦେଇକି ଆପଣ କ'ଣ କରିବେ ନା,
ତାକୁ ଜନ୍ତି ଦେବେ, ସୁଜି ଟିକେ ଜନ୍ତି ଦେବେ। ତାପରେ ଆପଣ ଏହିପରି ଭାବରେ କରିବେ। ଏମିତି ପ୍ରଥମେ ଗୋଲ କରିଦେବେ, ଅଟା ଗୁଳା ଯେମିତି ହୁଏ ଠିକ୍ ସେମିତି କରିଦେବେ। ଓକେ, ତାପରେ କିଛି ପାଣି ହାତରେ ଲଗେଇକି ତା ଉପରେ ଟିକେ ଲଗେଇଦେବେ। ତାପରେ ଆପଣ ପିଠା ତିଆରି କରିବେ। ଓକେ, ଏବେ ମୁଁ ଆ ଦେହରେ କିଛି ପୁର ଦେଇଦେବି, ନଡ଼ିଆ ପୁର। ତାପରେ ଆପଣ ଏ ପିଠାର ମୁହଁକୁ ଏମିତି ଚାପିଦେବେ, ଆଉ ତାପରେ ଅଳ୍ପ ପାଣି ନେଇକି ହାତରେ ଆପଣ ତାକୁ
ଏବେ ଆପଣମାନେ ଦେଖିପାରିବେ, ମୁଁ ପିଠାକୁ ଏମିତି ଭାବରେ ଗଢ଼ି ଦେଇଛି, ସବୁ ପିଠା ଗଢ଼ି ଦେଇଛି। ଏବେ ଆମେ ତାକୁ ଖାଲି ଛାଣିବା। ମୁଁ ଗୋଟେ କରେଇ ବସେଇକି ଗ୍ୟାସ୍ରେ ତା ଦେହରେ କିଛି ତେଲ ନେଇଯାଇଛି, ଯେହେତୁ ଏଇଟା ତେଲରେ ଛଣା ହେବ। ଟିକେ ସୁଜି ନେଇକି ତାକୁ ଏମିତି କରି ପକାଇଦେବି, ଜଣାପଡ଼ିଯିବ ତେଲ ଗରମ ହେଲାଣି ନାହିଁ। ତେଲ ଗରମ ହେଲାଣି।
ପିଠାର କଲର୍ ଦେଖନ୍ତୁ, ପୁରା ଚେଞ୍ଜ ହେଇଗଲାଣି, ତାମାନେ ପିଠା ପୁରା ହେଇଗଲାଣି।
ଏ ପିଠାଟା ହେବା ଭିତରେ ଚାଲନ୍ତୁ ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଗୀତଟେ ଶୁଣେଇବି। ଅଳ୍ପ ଗାଇବି, କିନ୍ତୁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। जिंदगी प्यार का गीत है, जिसे हर दिल को गाना पड़ेगा। जिंदगी गम का सागर भी है, हंस के उस पार जाना पड़ेगा। है अगर दूर मंजिल तो क्या, रास्ता भी है मुश्किल तो क्या। ला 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 ला। है अगर दूर मंजिल तो क्या, रास्ता भी है मुश्किल तो क्या, रास्ता रो भरी ना मिलेगी, दिल का दीपक जलाना पड़ेगा। जिंदगी प्यार का गीत है, उसके उस पार जाना पड़ेगा। Thank you. ମୁଁ ଏବେ ପିଠାଟା ଟିକେ ଉଲଟେଇ ଦିଏ, ନହେଲେ ପୋଡ଼ିଯିବ। ଇଏ ହେଇଗଲା କାକରା ପିଠା ରେଡ଼ି, ପୁରା ରେଡ଼ି ହେଇଯାଇଛି। ଆପଣମାନେ ଦେଖୁଥିବେ। ଆଶା କରୁଛି ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେନି। ଆଉ କମେଣ୍ଟ ବକ୍ସରେ କମେଣ୍ଟ ଲେଖିକି ନିଶ୍ଚୟ ଛାଡ଼ିବେ। ରହିଲି, ଜୟ ଜଗନ୍ନାଥ।